ଇଏ ହେଉଛନ୍ତି ଭାବଦାଣ୍ଡ, ଇଏ ହେଉଛନ୍ତି ରମଣୀୟ କମନୀୟ ଶୋଭନୀୟ ବରଣୀୟ ଅଭିନନ୍ଦନୀୟ ପୂତ ପାବନୀୟ ଦିବ୍ୟ ପାରମାର୍ଥିକ ମହାପ୍ରଭୁଙ୍କର ଦିବ୍ୟ ଦାଣ୍ଡ। ଇଏ ହେଉଛନ୍ତି ଭକ୍ତିର ଦାଣ୍ଡ। ଆପଣ ଦେଖୁଛନ୍ତି ସମସ୍ତେ, ଇଏ ସମସ୍ତେ ଏକାକାର ହେଇଯାଇଛନ୍ତି। ବ୍ରହ୍ମ ସହିତ ଆଜି ସଂଲଗ୍ନ ହେବାକୁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ହେ ମହାପ୍ରଭୁ, ଆମେ ଆପଣଙ୍କ ରଥକୁ ଟିକେ ଟାଣନ୍ତୁନି, ଏଇ ନ୍ୟାୟରେ ଇଏ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆପଣ ଦେଖନ୍ତୁ, ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାମ୍ୟବାଦର ଦିଅଁ। ଏଠି ସାମ୍ୟବାଦର ପ୍ରଥା ଚାଲି ଆସିଛନ୍ତି। ଆପଣ ଦେଖୁଛନ୍ତି ଆଜି ଯେଉଁ ରଥତ୍ରୟ ଅଛନ୍ତି ରଥ ଖଳାରେ ଶ୍ରୀନଅର ସମ୍ମୁଖରେ, ଏଇ ରଥ ଆଜି ଟଣାଯିବେ, ସିଂହଦ୍ୱାରକୁ ଟଣାଯିବେ। ଯେତେବେଳେ ସିଂହଦ୍ୱାରକୁ ରଥତ୍ରୟ ଟଣାଯିବେ, ମହାପ୍ରଭୁ ଜଗନ୍ନାଥଙ୍କର ରଥ ପ୍ରଥମେ ଟଣାଯିବେ। ଯେତେବେଳେ ଆପଣ ହେରା ପଞ୍ଚମୀ ଦିନ ସୁନ୍ଦର ଭାବରେ ଶରଧାବାଲିରେ ରଥ ଟଣାଯିବେ, ଇଏ ମହାରାଣୀ ସୁଭଦ୍ରାଙ୍କର ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେବେ ଏବଂ ମହାପ୍ରଭୁଙ୍କ ବଳଭଦ୍ର ବଳଠାକୁର ବଡ଼ବାଡ଼ର ଦିଅଁ ମହାପ୍ରଭୁଙ୍କର ରଥ ଇଏ ଗୁଣ୍ଡିଚା ଦିନ ପ୍ରଥମ ଟଣାଯିବେ। ଇଏ ହେଉଛନ୍ତି ରଥର କାହାଣୀ। ସୁନ୍ଦର ଭାବରେ ଭକ୍ତଙ୍କର ସମାଗମ ଚାଲି ଆସିଛନ୍ତି। ଆରକ୍ଷୀ ବନ୍ଧୁମାନେ ସମସ୍ତେ ରଥ ଦଉଡ଼ିକୁ ଧରି ରଥ ସେବାରେ ନିୟୋଜିତ ଅଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ରଥତ୍ରୟ, ଇଏ ରଥରେ ମହାପ୍ରଭୁ ନାହାନ୍ତି, ଶୂନ୍ୟ ରଥ। ଶୂନ୍ୟ ରଥ ବର୍ତ୍ତମାନ ଚାଳାୟମାନ ହେବେ। ଯେତେବେଳେ ଶୂନ୍ୟ ରଥ ଯାଉଛନ୍ତି, ତଥାପି ଭକ୍ତଙ୍କର ଏତେ ପ୍ରମୋଦ ଆମୋଦ। ଟିକେ କିଏ ଛୁଇଁ ଦେଉଛି ମହାପ୍ରଭୁଙ୍କର ରଥକୁ, କି ଆରକ୍ଷୀ ବାହିନୀ ତାକୁ ଫୋପାଡ଼ି ଦେଉଛନ୍ତି, ଘଉଡ଼ାଇ ଦେଉଛନ୍ତି, କାଳେ କ'ଣ ଅସୁବିଧା ହେବ ଏଥିପାଇଁ। ତେଣୁ ଭକ୍ତ ଆଜି ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ପୁଣି ସେଇ ରଥ ଦଉଡ଼ି ଛୁଇଁବାକୁ ପ୍ରସ୍ତୁତ ହେଉଛନ୍ତି। ଫିଙ୍ଗି ଦେଲେ ବଳେ ପଶିବି, ଅନ୍ୟେ ନାହିଁ ମୋ ମନ, ମୁହିଁ ପ୍ରଭୁନାଥ ଚାତକ ଆପଣ ନବ ଘନ। ସୁନ୍ଦର ଭାବରେ ଦେଖୁଛନ୍ତି, ହେ ପ୍ରଭୁ, ମୁଁ ହେଉଛି ଚାତକ। ମୁଁ ଚାତକ ପରି, ଯେମିତି ଚାତକ ବର୍ଷା ପାଣିକୁ ସବୁବେଳେ ରହିଥାଏ ଲାଗିକିରି, ସେହିପରି ହେ ମହାପ୍ରଭୁ, ମୁଁ ଆପଣଙ୍କର ରଥକୁ ଟିକେ ଟାଣିବାକୁ, ରଥ ଦଉଡ଼ିକୁ ଟାଣିବାକୁ ଏ ଭାବ ଶ୍ରୀକ୍ଷେତ୍ରରେ, ଏ ଭାବ ଶ୍ରୀମନ୍ଦିରରେ ଆଜି ସୁନ୍ଦର ଭାବ।